କନ୍ଧମାଳ ଜିଲ୍ଲା ପବ୍ଲିକ ରାଇଟ ଆସୋସିଏସନ ପକ୍ଷରୁ ବାଲିଗୁଡ଼ା ଏନ୍ଏସି 13 ନମ୍ବର ୱାର୍ଡସ୍ଥିତ ସୁନାପଙ୍ଗାଠାରେ ଶିଶୁମାନଙ୍କୁ ମାନବିକ ଅଧିକାର ବିଷୟରେ ସଚେତନତା କରାଯାଇଥିଲା। ଏହାସହ ସେମାନଙ୍କୁ ଶୁଖିଲା ଖାଦ୍ୟ ଓ ପେନ୍ ବଣ୍ଟନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ କନ୍ଧମାଳ ୟୁଥ୍ ସେଲ୍ ପ୍ରେସିଡେଣ୍ଟ ଆଲୋକ ନାୟକ, ମିଡିଆ ସେଲ୍ ସଭାପତି କୃଷ୍ଣଚନ୍ଦ୍ର ବେହେରା, ସାମୁଏଲ ପ୍ରଧାନ, ବାଲିଗୁଡ଼ା କୃଷକ ମହିଳା ସେକ୍ରେଟାରୀ ବିଷ୍ଣୁପ୍ରିୟା ପ୍ରଧାନ, ମହିଳା ୟୁଥ୍ ସେଲ୍ ସେକ୍ରେଟାରୀ ସୀତା ମଲ୍ଲିକ, ଜ୍ଞାନରଞ୍ଜନ ପାତ୍ର, ବାଲିଗୁଡ଼ା କୃଷକ ବ୍ଲକ ସଭାପତି ପଦ୍ମନାଭ ପାଣିଗ୍ରାହୀ, ଅଭିରାମ ଦିକାଲ ପ୍ରମୁଖ ଉପସ୍ଥିତ ଥିଲେ। ବାଲିଗୁଡ଼ାରୁ ଆଲୋକ ନାୟକଙ୍କ ରିପୋର୍ଟ, ମାନବାଧିକାର ମିଡିଆ।